ଏଇ ଯେନ୍ ବେମାରଟା ହେଇଛେ, ସେଥିର୍ଲାଗି ସମସ୍ତଙ୍କୁ ଭୟ। ହେଲେ ଆମର ଏ ଆଜିର ଦିନ ଭକ୍ତମାନେ ଆସନ୍, ଯେନ୍ଟାକି ନୂଆ ବଛର ଭାବିକିରି ଆସୁଛନ୍, ମାନୁ ଟିକେ ମୁଡ଼ିଆ ମାରିଦେମୁ ଆଉ ବେଲେ ଆମର ବର୍ଷରା ଆମର ଦିନଟା ଭଲ୍ ଯିବା ବୋଲି ସମସ୍ତେ ଭାବସନ୍। ମନ୍ଦିର ବନ୍ଦ ହେଲା ସତ୍ତ୍ୱେ ବି ଭକ୍ତମାନେ ବହୁତ ଆସୁଛନ୍, ଯେନ୍ଟାକି ମାନୁ ଦୀପ୍ତି ଚାଲୁଛନ୍ ଆଉ ମାର୍ ଧଜା ଦେଖିକିରି ଆଶୀର୍ବାଦ ଟିକେ ନେଇକି ଯାଉଛନ୍। ତ ଭିତର ତ ଆମକୁ ତ ପୁରା ଏକଦମ ମାନେ ସେ ମଉଡ଼ି ପଡ଼ିଲେ କେନ୍ତା ଲାଗ୍ସି କି ପୁରା ହେନ୍ତା ଲାଗୁଛି ଆମକୁ। କାଁ କର୍ମା, ଯେନ୍ଟା ହେଲେ ବି ଏ ବେମାର ଜୀବନ ଥିଲେ ତ ସବୁ ଆଏ, ଆଉ ବେମାର ଯଦି ବଢ଼ିଗଲା ବେଲେ ଅସୁବିଧାକେ ପଡ଼ବା ମାନବାକେ ଚଳିବାକୁ ପଡ଼ୁଛି। ଆଉ
ଆଜି ଯେଉଁ ନବବର୍ଷ ଯେଉଁ ଅଛି, ମାଆଙ୍କ ଲୋକଙ୍କ ବହୁତ ମାନେ ନବବର୍ଷ ଦିନ ନୂଆ ବର୍ଷ କେମିତି ମାନେ ଆରମ୍ଭ କରିବ ବୋଲି ମାଆଙ୍କ ପାଇଁ ସହେ ପ୍ରାର୍ଥନା କରିବା ପାଇଁ ଆସିଥାନ୍ତି। କିନ୍ତୁ କୋଭିଡ଼ ପାଇଁ ଯେନ୍ତା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେଇଛି, ମାନେ 1-2 ବନ୍ଦ ରହିବ ବୋଲି, ଲୋକଙ୍କ ଆଶା ଟିକେ ତାଙ୍କୁ ଦୁଃଖ ଲାଗିଛି, ମନ୍ଦିର ଭିତରକୁ ପ୍ରବେଶ କରିନାହାନ୍ତି। କିନ୍ତୁ ମାଆଙ୍କୁ ବାହାରୁ ଦେଖି ତାଙ୍କ ଧ୍ୱଜାକୁ ଦର୍ଶନ କରି ନୂଆ ବର୍ଷ କେମିତି ଆମ ଶୁଭ କାମନାରେ ଯାଉ ବୋଲି ସେମାନେ ମାଆଙ୍କ ଆଗରେ ପ୍ରାର୍ଥନା କରି ଯାଉଛନ୍ତି। ଆଉ।